ପୋଲିସକୁ ବଡ଼ ସଫଳତା। ପିପିଲି ପୋଲିସ ଆଜି ଭୋରୁ ଉତ୍ତରା ଛକ ରାମ ମନ୍ଦିର ନିକଟରେ ଚଢ଼ାଉ କରି 5 ଜଣ ଆନ୍ତଃଜିଲ୍ଲା ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 978 ଗ୍ରାମ ବ୍ରାଉନ୍ ସୁଗାର ସହ 2ଟି ବାଇକ୍ ଓ 3500 ଟଙ୍କା ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ପୋଲିସ କହିଥିବା ବେଳେ ଏନେଇ ଆଜି ପିପିଲି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି।
ଆଜି ଭୋରୁ ଭୋରରୁ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଉତ୍ତରା ନିକଟସ୍ଥ ଯେଉଁ ଅଛି ରାମ ମନ୍ଦିର ଅଛି, ରାମ ମନ୍ଦିର ପାଖରେ କିଛି ଗୋଟେ ନିଶା କାରବାର ଚାଲିଛି, ନିଶା ଦ୍ରବ୍ୟର କିଛି ଗୋଟେ ଡିଲ୍ ଚାଲିଛି ବୋଲି। ସେ ଅନୁସାରେ ପିପିଲି ଥାନାର ଯିଏ ଅଛନ୍ତି ଆଇଆଇସି ଅଭିମନ୍ୟୁ ନାୟକ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠି ଚଢ଼ଉ କରିଥିଲା। ଚଢ଼ଉ ବେଳେ ସେଠି 5 ଜଣ ବ୍ୟକ୍ତି ସେମାନେ ନିଶା କାରବାର କରୁଥିଲେ, କିଣାବିକା କରୁଥିଲେ ଏବଂ ସମସ୍ତ 5 ଜଣ ବ୍ୟକ୍ତିଙ୍କୁ ସେଠି ରେଡ୍ ହ୍ୟାଣ୍ଡେଡ୍ ଆପ୍ରିହେଣ୍ଡ କରାଯାଇଛି, ଗିରଫ କରାଯାଇଛି। ତାଙ୍କ ପାଖରୁ 978 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଯେଉଁ ଜବତ ହେଇଛି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇଟା ଜବତ କରାଯାଇଛି।
ପୋଲିସ ସୂଚନା ଅନୁଯାୟୀ ପିପିଲି ଉତ୍ତରା ଛକ ରାମ ମନ୍ଦିର ନିକଟରେ ନିଶା କାରବାର ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଓ କୌଶଲ୍ୟା ଗ୍ୟାଙ୍ଗ ଫାଣ୍ଡି ଅଧିକାରୀ ଏକ ପୋଲିସ ଟିମ୍ ଗଠନ କରି ଆଜି ଭୋରୁ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକ ନାବାଳକ ସହ 4 ଜଣ ନିଶା ବେପାରୀଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ପିପିଲି ଏସ୍ଡିପିଓ ଶ୍ରୀଯୁକ୍ତ ବରାଳ କହିଛନ୍ତି। ଗିରଫ ଯୁବକମାନେ ହେଲେ ପିପିଲି ପୌରାଞ୍ଚଳର ନରସିଂହପୁର ଗ୍ରାମର ମୁରାସିଦ ଖାଁ, ଇମ୍ରାନ ଶାହ, ଜିବିଦ ଶାହ ଓ ବାଲେଶ୍ୱର ଜିଲ୍ଲାର ସୁନାହାଟ ଗ୍ରାମର ଶେଖ ସାଜିଦ ଅଲି ଏବଂ ଏକ ନାବାଳକକୁ ଗିରଫ କରି ପିପିଲି ଥାନାରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରିବାର ଅଧିକ ତଦନ୍ତ ଜାରି ରହିଥିବାର ପୋଲିସ କହିଛି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।